ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ପକ୍କା ଘର ସାତ ସପନ। ନା ବିଦେଶୀ ପ୍ରଧାନ, ଘର ଭଦ୍ରକ ଜିଲ୍ଲାର ଏଡ଼ତଳ ଗ୍ରାମ। କାନ୍ଥରେ ନା ଅଛି ମାଟି, ନା ଘର ଉପରେ ଅଛି ଛପର। କଳା ପଲିଥିନ୍ ପଡ଼ିଥିବା ଛୋଟିଆ କୁଡ଼ିଆଟି, ସେଇଥିରେ ଦୁଃଖ ଯନ୍ତ୍ରଣାରେ ଜୀବନ ଜିଉଁଥିବା ମଣିଷଟିଏ। ଆଖିକୁ ଭଲ ଭାବେ ଦେଖାଯାଉନି, ଗୋଡ଼ ବି ଠିକ୍ସେ ପଡୁନି। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମଣିଷର କଥା, ଯାହା ପାଖରେ ସବୁ ଯୋଜନା, ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଏଡ଼ତଳ ଗ୍ରାମରେ। 73 ବର୍ଷୀୟ ବୃଦ୍ଧ ବିଦେଶୀ ପ୍ରଧାନ ଅତି ଦୟନୀୟ ଭାବେ ବଞ୍ଚି ରହୁଛନ୍ତି। ବହୁବାର ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ପାଇଁ ବହୁ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ମାତ୍ର ତାଙ୍କୁ ଆଜି ଯାଏ ଖଣ୍ଡେ ଘର ମିଳିପାରିନି। ଯେଉଁଠି ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ବିଦେଶୀ ପ୍ରଧାନ ଭଳି ଲୋକମାନେ ନିଜର ହକ୍ ପାଇପାରୁନାହାନ୍ତି। ନା ତାଙ୍କ ସ୍ୱର ପହଞ୍ଚି ପାରୁଛି କାହା ପାଖରେ, ନା କିଏ ହାତ ବଢ଼ାଉଛି ଏମାନଙ୍କୁ। ଭୋଟ ସମୟକୁ ଛାଡ଼ିଦେଲେ ଆଉ ସବୁବେଳେ ଅଲୋଡ଼ା ପାଲଟି ଯାଆନ୍ତି ଏମାନେ। ଏମାନଙ୍କ ପାଇଁ କାହାର ସମୟ ନାହିଁ ବୁଝିବାକୁ ଏମାନଙ୍କ ଦୁଃଖ ବୋଧେ। ମାଳ ମାଳ ଯୋଜନା ଏମାନଙ୍କ ପାଖକୁ ପହଞ୍ଚି ପାରିନି। ପକ୍କା ଘର ଯେମିତି ପାଲଟିଛି ସାତ ସପନ। ଏମିତିକି କୋହଭରା କଣ୍ଠରେ କୁହନ୍ତି ନିଜର ଦୁଃଖ ଭରା କାହାଣୀ। ସମସ୍ତଙ୍କ ପାଖରେ ଦୁଃଖ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ତାଙ୍କୁ।
ବିଦେଶୀ ପ୍ରଧାନ ସାର୍।
ନା ଭଲସେ?
ବିଦେଶୀ ପ୍ରଧାନ।
ଆଉ ଘରଟା?
ବାଲିଆପାଳ।
ଏଠି ଆପଣ କେବେଠୁ ରହିଲେଣି?
ମୁଁ ଏଠି ଆଜ୍ଞା 99 ବନ୍ୟା କତିରୁ ଗୋଡ଼ ହାତ ଛିଣ୍ଡିଗଲା, ଆଉ ପଳେଇ ଆସିଲି, ଇଆଡ଼େ ରହିଲି।
ଆଉ ଆପଣଙ୍କର ଆଉ କିଏ ଅଛନ୍ତି ଆପଣଙ୍କର?
ମୋର ଆଉ କେହି ନାହାନ୍ତି ସାର୍। ଝିଅ ଦୁଇଟା ଥିଲେ, ଗୋଟେ ବିବାହର କଲି, ଆଉ ଗୋଟେ ଅଛି।
କେମିତି କ'ଣ ଚଳୁଛନ୍ତି ଏଠି?
ଆଜ୍ଞା, ମାଗି ଯାଉଛି ଏଇ ଆଣିକି ଚଳୁଛୁ।
ଏଠି କିଛି ଆପଣ ସହାୟତା ପାଉନାହାନ୍ତି?
ନା ସାର୍, କିଛି ପାଉନି।
ଆଗରୁ କାମଧନ୍ଦା କରି ଚଳୁଥିବା ବେଳେ ଏବେ ବାର୍ଦ୍ଧକ୍ୟ ଯୋଗୁଁ କାମଧନ୍ଦା କିଛି କରିପାରୁନାହାନ୍ତି। ଆଖିରେ ମୋତିଆବିନ୍ଦୁ ଯୋଗୁଁ ଭଲରେ ଦେଖାଯାଉ ନାହିଁ। ଫଳରେ ଯିଏ ଯାହା ଦେଲେ ଖାଇ ବଞ୍ଚିଛନ୍ତି। ମୁଣ୍ଡ ଉପରେ ଛପର କଥା ନ କହିଲେ ଭଲ। ପରିବାର କହିଲେ ଦୁଇ ଝିଅ, ଜଣେ ବିବାହିତ, ଆଉ କେହି ନାହାନ୍ତି। ତେଣୁ ଦୁଃଖର ଜୀବନ ଜିଉଛନ୍ତି ବିଦେଶୀ। ସରକାର ଗରିବ ନିରାଶ୍ରୟଙ୍କ ଥଇଥାନ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ମାତ୍ର ପ୍ରଶାସନିକ ସ୍ତରରେ ମାନସିକତାର ଅଭାବ ଯୋଗୁଁ ବହୁ ଅସହାୟ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ପଡ଼ିବା ଆବଶ୍ୟକତା ରହିଛି। ଭଦ୍ରକରୁ ରାଜେନ୍ଦ୍ର ବଳଙ୍କ ରିପୋର୍ଟ, ମେଘା ଟିଭି।